ଉପାନ୍ତ ଅଞ୍ଚଳରେ ନୂତନ ସାପ୍ତାହିକ ବଜାର ଉଦ୍ଘାଟିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଳ ଗ୍ରାମ ପଞ୍ଚାୟତର ତାଲାକୋଟ ଗ୍ରାମର ଚାରିଛକଠାରେ ଏକ ସାପ୍ତାହିକ ହାଟର ଶୁଭାରମ୍ଭ କରାଯାଇଛି। ଏ ବଜାର ପ୍ରତ୍ୟେକ ରବିବାର ଦିନ ବସିବ। ଆଜି ଏନେଇ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏ ଗ୍ରାମକୁ ଲାଗି ଅନେକ ଗ୍ରାମ ରହିଥିବାରୁ ଚାଷୀ, ବେପାରୀ ଓ ଜନସାଧାରଣଙ୍କ ପାଇଁ ଏହି ହାଟ ଲାଭଦାୟକ ହୋଇପାରିବ ବୋଲି ଲୋକେ କହିଛନ୍ତି। ଶ୍ରୀ ଗୋକୁଳ ମାଝୀ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ ଟେକରାମ ମାଝୀଙ୍କ ନେତୃତ୍ୱରେ ସାପ୍ତାହିକ ବଜାର ଅନୁଷ୍ଠିତ ହୋଇଛି। ଝାଙ୍କର ଝିନୁ ପହରିଆ ସଭାପତି, ଜୟରାମ ମାଝୀ ସହ ସଭାପତି, ଲକ୍ଷ୍ମଣ ମାଝୀ ସମ୍ପାଦକ, ଅର୍ଜୁନ ହଂସ ସହଯୋଗ କରିଥିଲେ। ଏହି ହାଟ ଦ୍ୱାରା ଏହି ଅଞ୍ଚଳର ଲୋକେ ସୁବିଧା ପାଇବା ସହ ସ୍ଥାନୀୟ ବେପାରୀମାନେ ବେପାର ବାଣିଜ୍ୟ କରିପାରିବେ ବୋଲି କହିଥିଲେ ଓ ସୁବିଧା ସୁଯୋଗ ବ୍ୟବସ୍ଥା ସହ ଉନ୍ନତ ମାନର ହାଟ ଭାବରେ ଗଢ଼ି ତୋଳିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଗ୍ଲେଶ୍ୱର ହଂସ, ଜୟ ହଂସ, ଥବିର ଚିନ୍ଦା, ଅନିଲ ମାଝୀ, ଦିନେଶ ମେହେର, ଗିରିଧାରୀ ମାଝୀ, ରାଜେନ୍ଦ୍ର ମାଝୀ, ଜୟସିଂ ନାଗ, ନନ୍ଦ ହଂସ, ଧନମତୀ ମହାନନ୍ଦ, ନମତୀ ମାଝୀ, ଡିଙ୍ଗର ମାଝୀ ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।